ହଇରେ ବିକ୍ରମ।
କି ଦୋଷ କରିଥିଲି ମୁଁ ବିକ୍ରମ? ମନେ ରଖ ବିକ୍ରମ, ବିକ୍ରମ।
ହେରେ ବିକ୍ରମ, କାହିଁ ଚୋର ଭଳିଆ ଲୁଚିଛୁ କହିଲୁ? ତୋତେ ରାଣୀ ଦିଦି ସେଠି ଖୋଜୁଛି ଟି, ତୁ କାହିଁ ଲୁଚିଛୁ ଘର ଭିତରେ? ଫୋନ୍ ସୁଇଚ୍ ଅଫ୍, ସବୁ ଜାଗାରେ ପ୍ରାଇଭେଟ୍ ତ ଆଇଡି, ଧରା ଦଉନୁ, ଦେଖା ଦଉନୁ, ଲୁଚିବାର କାରଣ କ'ଣ? ମାନେ ତୁ ତ ବାହା ହେବା ପାଇଁ ତୁ ଯାହା ବେଲେ ବରଯାତ୍ରୀ ନେଇକି ବାହାରିବୁ, ସେଦିନ ତ ଯାହା ବେଲେ ବାହାର କରିବୁ। ତ ସେଥିପାଇଁ ଆଗୁଆ ଯଦି ତୁ ବାହାରି ଯଦି ଏ ଜିନିଷଟା ସର୍ଟ ଆଉଟ୍ କରିଦେବୁ, ତାହେଲେ ମୋତେ ଟିକେ ପ୍ରୋବ୍ଲେମ୍ ହବନି ନା? କାହିଁକିନା ଭାଇ, ମୁଁ ବାଟ ଚାଲିପାରୁନି। ତୋ ନାଁ ବିକ୍ରମ, ଯେହେତୁ ମୋ ନାଁ ବି ବିକ୍ରମ, ସେଥିପାଇଁ ମୁଁ ବି ବାଟ ଚାଲିପାରୁନି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟା ରହିବ କାହା ଉପରେ? ରାନୀ ପଣ୍ଡାଙ୍କ ବୟଫ୍ରେଣ୍ଡ ବିକ୍ରମ ଉପରେ। ସେ ବିକ୍ରମ ମୁଁ ନୁହଁ, ସେ ଆଉ ଜଣେ ବିକ୍ରମ ଭାଇ। ତ ପ୍ଲିଜ୍, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖି ମାନେ ସମସ୍ତେ କହୁଥିଲେ ଯେ ଏଇ ସେଇ ଟୋକା ବିକ୍ରମ, ତ ସେମାନଙ୍କୁ ପ୍ରୁଭ୍ କରିବା ପାଇଁ ଆସିଛି ଏଇ ଭିଡ଼ିଓରେ। ମୁଁ ବିକ୍ରମ ଯେ, କିନ୍ତୁ ସେ ବିକ୍ରମ ମୁଁ ନୁହଁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ରାନୀ ପଣ୍ଡାଙ୍କ ବୟଫ୍ରେଣ୍ଡ ଉପରେ ବିଷୟଟା ରହିବ। କିଛିଟା ତାଙ୍କ ବିଷୟରେ ଏମିତିଆ ଟପିକ୍ ନେଇକି ଯେ ଏମିତି ଜିନିଷ ମୁଁ ଖୋଲାସା କରିବେ ଯେ ଆପଣମାନେ ଭାବିବେ ଯେ ଟୋକା କୋଉଠୁ ଏସବୁ ଜିନିଷ ପାଉଛି। ତ ଚାଲନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ଭିଡ଼ିଓ ବହୁତ ସେୟାର କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିକି ପୁରା ଛିଞ୍ଚତ୍ର କରି ପୁରା ଗଦେଇ ଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ଏମିତି ଭିଡ଼ିଓ କେବଳ ନେଇକି ଆସିବ କିଏ? ଆପଣମାନଙ୍କ ବିକ୍ରମ ଭାଇ। କାରଣ ଭାଇ, ଆମେ ତ କାହାକୁ ଡରୁନା, କାହିଁ ଆମେ ହେଲୁ କ'ଣ? କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to channel. ତ ମୁଁ ବିକ୍ରମ ସିଂ ପୁଣି ଆପଣଙ୍କ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଭାଇ, ମୁଁ କ'ଣ କରିବି? ମାନେ ମୁଁ ଅବିକା ଭାବୁଛି ଯେ ମୋ ନାଁଟା ବିକ୍ରମ କାହିଁକି ହେଲା?
ବିକ୍ରମ, ବିକ୍ରମ, ବିକ୍ରମ।
କାହିଁକି ହେଲା ଭାଇ? ମାନେ ରାନୀ ପଣ୍ଡା ଦିଦି, ତମକୁ କ'ଣ ଏଇ ବିକ୍ରମ ନାଁର ପୁଅ ପିଲା ମିଳିଥିଲା ଭଲ ପାଇବା ପାଇଁ? ମାନେ ତମ ପାଇଁ ମୁଁ ଭାଇ ଅଫିସ୍ ଯାଇପାରୁନି, ବାଟ ଚାଲିପାରୁନି। ମାନେ ମୋତେ ବୋଧେ ଫେସବୁକ୍, ଇନଷ୍ଟାରେ ବହୁତ କମେଣ୍ଟ ମେସେଜ ଆସୁଛି କି ତମେ ଭାଇ ବିକ୍ରମ କି ଯେ ରାନୀ ପଣ୍ଡାକୁ ଧୋକା ଦେଇଛ। ମାନେ ମୁଁ ତମର କ'ଣ କରିଥିଲି, ମୋତେ କହିଲ, କ'ଣ କରିଥିଲି? ମାନେ ମୁଁ କାହିଁ ମୋର ନାଁ ବି ବିକ୍ରମ ହେଉଥିଲା, ମୁଁ ସେୟା ଭାବୁଛି। ତ ସେଥିପାଇଁ ମୁଁ ଜଲ୍ଦି କହିବି, ବିକ୍ରମ ଭାଇ, ତମେ ଯୋଉଠି ଅଛ, ଯୋଉଠି ଲୁଚିଛ, ପ୍ଲିଜ୍ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ରାନୀ ଦିଦିଙ୍କ ପାଖକୁ ଟିକେ ଯାଅ, ଡିସ୍କସନ୍ କର, ସର୍ଟ ଆଉଟ୍ କର କଥାଟା। ତମେ ଆଉ କଥାଟାକୁ ଏତେ ଲମ୍ବା ହଉନି। ତ ଫାଇନାଲି ଜଣାପଡ଼ିଲା ଭାଇଙ୍କ ବୟସ ରାନୀ ଦିଦିଙ୍କ ବୟସଠାରୁ ପାଖାପାଖି 5-6 ବର୍ଷ ସାନ। ଠିକ୍ ଅଛି। ତ ମୁଁ ଜାଣିବାର ପାଇଲି ଯେ ଯେହେତୁ ସେ ସାନ, ତ ସେଥିପାଇଁ ଏଟା ବାହାଘର ତ ସେ ମାନେ ତାଙ୍କ ମାଇଣ୍ଡରେ ପଶିଥିଲା ଯେ ଆକୁ ଭାଇ ବାହା ହେବି ନାହିଁ, ଖେଳ କରି ଚାଲିକି ପଳେଇବି।
समझ रहे हो? समझ रहे हो आप? समझ रहे हो?
ତ ମୋର ଗୋଟେ କଥା କହିବାର ଅଛି ଏଠି। ଯଦି ତୁମେ ଜାଣିଛ ତମ ବୟସଠୁ ତମ ରାନୀ ଦିଦିଙ୍କ ବୟସ ବେଶୀ ଅଛି, ଭଲ ପାଇବାକୁ କିଏ କହିଥିଲା? ଭଲ ପାଇଲ ପାଇଲ, ଖେଳ କରିବାକୁ କିଏ କହିଥିଲା? ଖେଳ କଲ କଲ, ଲୁଚିଲ କାହିଁ ମୋତେ କହିଲ? ବ୍ରେକଅପ୍ କାହିଁ କରିବାକୁ ବାହାରିଲ? ଆଉ ଯଦି ତ ବ୍ରେକଅପ୍ କରିବାକୁ ବାହାରିଲ, ମାନେ ମୁଁ କହୁଛି ଗୋଟେ କଥାକୁ, ବ୍ରେକଅପ୍ଟା ଟୁ ସାଇଡ଼୍ ହୁଏ, ୱାନ୍ ସାଇଡ଼୍ରୁ କେବେ ବ୍ରେକଅପ୍ ହେଲାଣି? ହଁ, ତମେ ନିଜେ ନିଜେ ବ୍ରେକଅପ୍ କରି ସାଇଡ଼୍ ହେଇକି ଲୁଚିକି ଭାଇ କୁଆଡ଼େ ଯାଇ ଲୁଚିଛ? କାହିଁକି ତମେ ସାମ୍ନାକୁ ଆସୁନ? ରାନୀ ଦିଦି ଏଠି କାନ୍ଦି କାନ୍ଦି ଗଡ଼ିଲାଣି ଭାଇ, କ'ଣ କରିବା? ସୋସିଆଲ ମିଡ଼ିଆରେ ସେ ଛିନଛତ୍ର କଲେଣି। ମାନେ ଆଜି ସେ ତମ ସାଙ୍ଗରେ ବୁଲିଛନ୍ତି, ଯେଉଁ ତାରିଣୀ ହଉ, ନ୍ୟୁ ଦିଲ୍ଲୀ ହଉ, ସେ ପାଣି ଫାଣି ସମୁଦ୍ର ଛିନଛତ୍ର, ମାନେ ଓଡ଼ିଶା ଯାରା ଇଣ୍ଡିଆ ସାରା ତ ଯୁଆଡ଼େ ବୁଲୁଛ ସବୁ ଜାଗାରେ ଫଟୋ ସେ ପୋଷ୍ଟ କଲେଣି। ଓୟୋ ଭିତରେ ଯେଉଁ ଶୋଇଛ ଭାଇ, ତାକୁ ବି ପୋଷ୍ଟ ହେଲାଣି। ଏମିତି ନ ହଉ ଯେ କାଲି ସକାଳେ ତମର ସେ ଭିଡ଼ିଓ ବି ପକାଇ ଦିଅନ୍ତୁ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ତମେ ଯାଅ ଜଲ୍ଦି ରାନୀ ଦିଦିଙ୍କ ପାଖରେ କଥା ହୁଅ, କମ୍ପ୍ରମାଇଜ୍ କର, କେସ୍କୁ ଜଲ୍ଦି ସର୍ଟ ଆଉଟ୍ କର। ନହେଲେ ଭାଇ, ମିଡ଼ିଆ ମାନେ ଆଜିକାଲି ଦେଖୁନ, ତମକୁ ନେଇ ସେ କେତେ ପବ୍ଲିସିଟି କରି କେତେ ପଇସା ଇନକମ୍ କରିଗଲେଣି। ରାନୀ ଦିଦିଙ୍କର ହେଲା ଏଇଆ, ରାନୀ ଦିଦି ଶୋଇଥିଲେ ବୟଫ୍ରେଣ୍ଡ ପାଖରେ। ଆରେ ଭାଇ, ତମେ କାହିଁକି ନିଜ ଇଜ୍ଜତ ସାଙ୍ଗରେ ନିଜ ଫ୍ୟାମିଲିର ଇଜ୍ଜତ ବି ଏଠି ତମର ପକାଉଛ? କାରଣ ତମେ ଦେଖ, ରାନୀ ଦିଦି ପାଖରେ ଗଲ, ସବୁ କିଛି କଲ, ଅବିକା ଲୁଚିଲେ କ'ଣ ହେବ? ସିଏ ତ ତମ ପୋଲ୍ ଖୋଲିବାରେ ଭାଇ ବ୍ୟସ୍ତ ହେଇଗଲେଣି। ସେଥିପାଇଁ ତମକୁ ଏବେ କ'ଣ କରିବାକୁ ପଡ଼ିବ? ରାନୀ ଦିଦିକୁ ଭାଇ ଆଟଲିଷ୍ଟ ଯଦି ବାହା ହେବାର ନାହିଁ, କମ୍ପ୍ରମାଇଜ୍ କର, ତାଙ୍କ ପାଖକୁ ଯାଅ, ଡିସ୍କସନ୍ କର, ରାନୀ ଦିଦି ବୁଝାଅ କି ଦେଖ, ଏଇସବୁ ଜିନିଷ ପାଇଁ ମୁଁ ତୋତେ ବାହା ହେଇପାରିବିନି, ତ ସେଥିପାଇଁ ଆମେ ସବୁ ଦିନ ପାଇଁ ଗୋଟେ ଭଲ ସମ୍ପର୍କରେ ବାନ୍ଧି ହେଇକି ରହିବା। କିନ୍ତୁ ମୋତେ ପ୍ଲିଜ୍ ଏଠି କ୍ଷମା କର ଯେ ମୁଁ ବାହା ହେଇପାରିବିନି, ମୁଁ ଆଉ ଜଣକୁ ଜୀବନସାଥୀ କରିବାକୁ ଚାହୁଁଛି। ଏତିକି ତ କହିପାରିବ ଭାଇ। ତମେ ଯଦି ନ କହିପାରିବ ତ ମୋତେ କଣ୍ଟାକ୍ଟ କର, ମୁଁ ଯାଇ ରାନୀ ଦିଦିକୁ ବୁଝେଇ ଦେଇକି ଆସିବି। କିନ୍ତୁ ଭାଇ କଣ୍ଟାକ୍ଟ କର, ତାଙ୍କୁ କର କି ମୋତେ କର କି ଭାଇ ଯାହାକୁ କର, ଦେଖା କର, ରାନୀ ଦିଦିଙ୍କ ସାଙ୍ଗରେ ଯାଇକି କଥା ହୁଅ ବସିକି। ତ ଏଇ ଜିନିଷଟା ଥିଲା ଆମର ଟପିକ୍। ଆଉ ଭାଇ, ଆମର ପ୍ରେମ ହେଇଥିଲା କେଉଁଠି? ମୋତେ ବହୁତ ଜଣ କୋଶ୍ଚିନ୍ କଲେ, ଭାଇ ଏମାନଙ୍କର ପ୍ରେମ କାହାଣୀ ମାନେ କେମିତି ଆରମ୍ଭ ହେଇଥିଲା? ତ ଏମାନଙ୍କର ପ୍ରେମ କାହାଣୀ ଆରମ୍ଭ ହେଇଥିଲା ଗୋଟେ ଜିମ୍ରୁ। ଜିମ୍ରେ ଦେଖା ହେଇଥିଲା ଦୁଇ ଜଣ ଯାକ ପାଖାପାଖି 7-8 ବର୍ଷ ତଳେ। ଜାଣିଥିବ ତ, ରାନୀ ଦିଦି ଆମର କେଉଁ ଭଳିଆ ସୁନ୍ଦର ଦେଖାଯାଉଥିଲେ, ସେ ଆଇଟମ୍ କରିକି ଛିନଛତ୍ର କରିଥିଲେ। ତ ସେଇ ଟାଇମ୍ରେ ନଜର ପକେଇକି ଆମର ଏ ଭାଇନା ଜଣକ, ବିକ୍ରମ ଭାଇ ଜଣକ, ମାନେ ମୁଁ ନୁହଁ, ସେ ଭାଇ ଜଣକ ଆଖି ପକେଇ ଆଖି ଲଢ଼େଇ ଜିମ୍ ଭିତରେ କରୁଥିଲେ ଖେଳ, ସେଇଠୁ ତାଙ୍କର ପ୍ରେମ ଗାଡ଼ି ଆଗକୁ ଭାରି ଜୋର ବଢ଼ିଥିଲା। 7-8 ବର୍ଷ ଯେତେବେଳେ ହେଲାଣି, ଅବିକା ଭାଇ ଏତେ ବର୍ଷ ହେଲାଣି, ସେ ଆମର ରାନୀ ଦିଦି ଟିକେ ଆମର ବୟସ ବି ଆସ୍ତେ ଆସ୍ତେ ହେଲାଣି, ତ ସେଥିପାଇଁ ଆଉ ଭାଇଙ୍କୁ ବୋଧେ ପସନ୍ଦ ହେଉନି। ତ ଯଦି ଭାଇ ତମକୁ ପସନ୍ଦ ହେଉନି, ତମକୁ ଧରିବା ପାଇଁ ରାନୀ ଦିଦିଙ୍କୁ କିଏ କହିଥିଲା? ତ ଯଦି ଧରିଛ, ଏବେ ଯାଅ। ମୁଁ ଗୋଟିଏ କଥା କହୁଛି, ଦେଖ, ତମ ସବୁ ସମାଧାନ ହେଇଯିବ। ସିଧା ରାନୀ ଅପାର ଗୋଡ଼ ତଳେ ପୁରା ଲମ୍ବ ହେଇକି ଶୋଇ ଗୋଡ଼ ଧରି ଭୁଲ ମାଗ। ଦେଖିବ, ମୁଁ କହୁଛି, ରାନୀ ଦିଦି ତମକୁ 100% ମାଫ କରି ଛାଡ଼ିଦେବେ। କିନ୍ତୁ ତମେ ଲୁଚୁଛ ଯେଉଁ, ଲୁଚିବା ଦ୍ୱାରା ଏଇଟା ସମାଧାନ କିଛି ହେଇପାରିବ ନାହିଁ। ଠିକ୍ ଅଛି, ଜଲ୍ଦି ଜଲ୍ଦି ଯାଅ, ଦେଖା କର, କମ୍ପ୍ରମାଇଜ୍ କର, ସବୁ କିଛି ଏଣ୍ଡ କର। ତ ଇଏ ଥିଲା ଆଜିର ଇନଫର୍ମେସନ୍ ଆପଣମାନଙ୍କୁ। ତ କେମିତି ଲାଗିଲା ଭିଡ଼ିଓଟା, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଭିଡ଼ିଓରେ ତଳେ ଅଛି ଯେଉଁ କମେଣ୍ଟ ବକ୍ସ, କମେଣ୍ଟ ପୁରା ଗଦେଇ ଦିଅନ୍ତୁ। କାହାକୁ କ'ଣ ଲାଗୁଛି, ରାନୀ ଦିଦିଙ୍କ ଭଲ ପାଇବା କ'ଣ ସକ୍ସେସ୍ ହେବ? ରାନୀ ଦିଦି ଆଜିକାଲି ଯେମିତି କହୁଛନ୍ତି, ସେ କ'ଣ ସତରେ ତାକୁ ପାଇବେ? ବିକ୍ରମ କ'ଣ ତାଙ୍କ ଲାଇଫ୍କି ସତରେ ଆସିବ? ଆଉ ଯଦି ବିକ୍ରମ ଆଗକୁ ବାହା ହେବ, ରାନୀ ଦିଦି କ'ଣ ତାକୁ ବାହା ହେବାକୁ ଦେବେ? ତ ଏଇସବୁ ଜିନିଷର କୋଶ୍ଚିନ୍ ରହିଲା ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଯାହା ସବୁ ଲାଗୁଛି କମେଣ୍ଟ ବକ୍ସରେ କରିଦିଅନ୍ତୁ। ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓର ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଦେଖା ନେକ୍ସଟ ଭିଡ଼ିଓ। Tata, bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on.